ସର୍ବପ୍ରଥମେ ଏହି ରେଡ୍ କଲର ବଟନ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତାପରେ ଏହି ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଆପଣ ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ। ଦେନ୍ ଆପଣ ଭିଡ଼ିଓ ଲିଷ୍ଟ ଯାଇ ରିସେଣ୍ଟ ଭିଡ଼ିଓ ସବୁ ଚେକ୍ କରିପାରିବେ, ନଚେତ୍ ପ୍ଲେ ଲିଷ୍ଟ ଯାଇ ମଧ୍ୟ ଡିଫରେଣ୍ଟ ପ୍ଲେ ଲିଷ୍ଟ ଚେକ୍ କରି ଆପଣ ନିଜ ପସନ୍ଦ ମୁତାବକ ଭିଡ଼ିଓକୁ ଦେଖିପାରିବେ।
ନମସ୍କାର, ମୁଁ ନିରଞ୍ଜନ, ଦକ୍ଷତା ଇନଷ୍ଟିଚ୍ୟୁଟ୍ର ଏହି ଅନଲାଇନ୍ କ୍ଲାସେସ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଦଶମଶ୍ରେଣୀ ବୀଜଗଣିତର ଅନୁଶୀଳନୀ 2ର ବିରେ ଥିବା ପ୍ରଶ୍ନ ନମ୍ବର 3, 4, 5, ଏ ତିନିଟା ନମ୍ବରକୁ ବର୍ତ୍ତମାନ ସମାଧାନ କରିବା। ଯଦି ପୂର୍ବ ଭିଡ଼ିଓ ଗୁଡ଼ାକ ଦେଖିନାହାନ୍ତି, ତେବେ ଡେସ୍କ୍ରିପସନରେ ଲିଙ୍କ୍ ଅଛି, ଆପଣମାନେ ସମସ୍ତ ଭିଡ଼ିଓକୁ ଦେଖିପାରିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ତ ପ୍ରଥମେ ଆମେ ଦେଖିବା ପ୍ରଶ୍ନ ନମ୍ବର 3। ତ ଦେଖ ପ୍ରଶ୍ନ କ'ଣ ଅଛି। ଏକ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ତାହାର ଅଙ୍କ ଦ୍ୱୟର ଗୁଣଫଳର 3 ଗୁଣ, ଏକକ ସ୍ଥାନରେ ଥିବା ଅଙ୍କଟି ଦଶକ ସ୍ଥାନରେ ଥିବା ଅଙ୍କଠାରୁ 2 ବୃହତ୍ତର, ତେବେ ସଂଖ୍ୟାଟି ନିରୂପଣ କର। ତ ଦେଖ ଏଇଠି ଆମେ କ'ଣ କରିବା, ମନେକର ନେଇଯିବା, ମନେକର ସଂଖ୍ୟାଟିର ଏକକ ସ୍ଥାନୀୟ ଅଙ୍କଟି x ନେଇଯିବା, ଠିକ ଅଛି, ଏବଂ ଦଶକ ସ୍ଥାନୀୟ ଅଙ୍କଟି y ନେଇଯିବା। ଯଦି ଏକକ ସ୍ଥାନୀୟ ଅଙ୍କଟା x ହେଲା ଆଉ ଦଶକ ସ୍ଥାନୀୟ ଅଙ୍କଟା y ହେଲା, ତେବେ ସଂଖ୍ୟାଟି କ'ଣ ହେଇଯିବ? ତ ଲେଖିଦେବା, therefore ସଂଖ୍ୟାଟି କ'ଣ ହେଇଯିବ? ସଂଖ୍ୟାଟି ହେଇଯିବ କେତେ? ଯୋଉଠି ଦଶକ ସ୍ଥାନ ଅଛି, ତ ଦଶକ ସ୍ଥାନୀୟ ଅଙ୍କଟି କେତେ ଅଛି? Y ଅଛି। ତ ଏଥିରେ କ'ଣ କରାହବ? 10 ଗୁଣା ହବ। ଏଥିରେ ଏକକ ସ୍ଥାନୀୟ ଅଙ୍କ ଯାହା ଅଛି ସେଠି 1 ଗୁଣା ହବ। ତ ଇଏ କ'ଣ ପଳେଇ ଆସିବ? 10y plus x ହେଇଯିବ। ବୁଝିପାରିଲ କ୍ଲିୟରଲି? କାରଣ ଯଦି ଆମେ ଗୋଟେ ସଂଖ୍ୟା ନେବା, ସଂଖ୍ୟାଟିର ଏକକ ସ୍ଥାନୀୟ ଅଙ୍କ ମନେକର ନେଇଯିବା 7, ଦଶକ ସ୍ଥାନୀୟ ଅଙ୍କ ମନେକର ନେବା 2, ତେବେ ସଂଖ୍ୟାଟି କ'ଣ ହବ ନା ଏକକ ସ୍ଥାନୀୟ ଅଙ୍କ ଯାହା ଅଛି ସେଥିରେ 1 ଗୁଣା ହବ, ଦଶକ ସ୍ଥାନରେ ଯାହା ଅଛି ସେଥିରେ 10 ଗୁଣା ହବ, ଠିକ ଅଛି। ଯାହା ଯାଇକି ଆମକୁ ସଂଖ୍ୟାଟା ଆମେ ବାହାର କରିପାରିବା। ତ ଏଠି କ'ଣ ହବ? 20 ପ୍ଲସ୍ 7 is equal to କେତେ? 27 ହବ। ତ ଏ ପ୍ରକାର ଆମେ ନିରୂପଣ କରିପାରିବା। ତ ଯେହେତୁ ଏଠି କ'ଣ ହେଲା, ଏକକ ସ୍ଥାନୀୟ ଅଙ୍କଟି x ହେଲା ଆଉ ଦଶକ ସ୍ଥାନୀୟ ଅଙ୍କଟି y ହେଲା, ତେଣୁ ସଂଖ୍ୟାଟା କ'ଣ ହେଲା ଏଠି? ତ ଏଠି 10 ଗୁଣା ହେଲା, ଏଠି 1 ଗୁଣା ହେଲା, ତ ସଂଖ୍ୟାଟି ହେଲା କେତେ? 10y plus x। ଏବେ ଆମେ ଦେଖିବା, ତ ସେ କ'ଣ ଦେଇଛି ଦେଖ, ଏକ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା କ'ଣ ଆସିଲା? 10y plus x। ଏଇ ସଂଖ୍ୟାଟି ତାହାର ଅଙ୍କ ଦ୍ୱୟର ଗୁଣଫଳର 3 ଗୁଣ। ତ ଲେଖିଦେବା ପ୍ରଶ୍ନାନୁସାରେ 10y plus x। ତ ଏଇ ଯୋଉ ସଂଖ୍ୟାଟା କାହା ସହିତ ସମାନ ନା ତାର ଅଙ୍କ ଦ୍ୱୟର ଗୁଣଫଳର 3 ଗୁଣ। ଆଚ୍ଛା, ଅଙ୍କ ଦ୍ୱୟ କ'ଣ କ'ଣ ଅଛି? x ଗୋଟେ ଅଛି, y ଅଛି, ତ xy ର 3 ଗୁଣ ଅର୍ଥାତ 3xy ହେଇଯିବ। ବୁଝିପାରିଲ କ୍ଲିୟରଲି? ତ ଏଇଠି ଗୋଟେ ଆମକୁ ପଳେଇ ଆସିଲା, ଇଏ ହେଲା ଇକ୍ୱେସନ ନମ୍ବର 1, ଠିକ ଅଛି। ଦେନ୍ ସେକେଣ୍ଡ ଇକ୍ୱେସନ କ'ଣ ଦେଖ, ଏକକ ସ୍ଥାନରେ ଥିବା ଅଙ୍କଟି ଦଶକ ସ୍ଥାନରେ ଥିବା ଅଙ୍କ ଠାରୁ 2 ବୃହତ୍ତର। ତ ଲେଖିଦେବା ପୁନଶ୍ଚ କ'ଣ କଲା ନା ଏକକ ସ୍ଥାନରେ ଥିବା ଅଙ୍କଟି, ଆଚ୍ଛା ଏକକ ସ୍ଥାନ ଅଙ୍କ କ'ଣ ଅଛି? x ଅଛି। ତ x is equal to କ'ଣ ହବ ନା ଦଶକ ସ୍ଥାନରେ ଥିବା ଅଙ୍କ ଠାରୁ 2 ବୃହତ୍ତର। ଆଚ୍ଛା, ଦଶକ ସ୍ଥାନରେ କିଏ ଅଛି? y ଅଛି, ତ y ଠାରୁ 2 ବୃହତ୍ତର। ତ ଇଏ ହେଲା ଇକ୍ୱେସନ ନମ୍ବର 2। ବୁଝିପାରିଲ କ୍ଲିୟରଲି? ଏବେ ଆମେ କ'ଣ କରିବା, ଏଇ ଯୋଉ ସମୀକରଣ 2ରେ ଯୋଉ x ର ମୂଲ୍ୟଟା ଅଛି, ୟାକୁ କ'ଣ କରିବା ଆମେ ସମୀକରଣ 1ରେ ପ୍ରୟୋଗ କରିବା, ଠିକ ଅଛି। ତ ଲେଖିଦେବା ସମୀକରଣ 2ରେ ଥିବା x ର ମୂଲ୍ୟକୁ ସମୀକରଣ 1ରେ ପ୍ରୟୋଗ କରାଯାଉ ବା ପ୍ରକାଶ କରାଯାଉ, ଠିକ ଅଛି। ତ ବର୍ତ୍ତମାନ କ'ଣ ପଳେଇ ଆସିବ ଦେଖ, ଯଦି ଆମେ ସମୀକରଣ 1ରେ ଯଦି ତାକୁ ପ୍ରକାଶ କରିବା ତାହେଲେ କ'ଣ ହବ ଦେଖ। ତ ସମୀକରଣ 1 ଆମର କ'ଣ ଅଛି? ତ 10y plus x is equal to 3xy, ଇଏ ଅଛି ସମୀକରଣଟା। ତ ଏଥିରେ ଆମେ କ'ଣ କରିବା, ବର୍ତ୍ତମାନ ଏଠି x ର ମୂଲ୍ୟଟା ଏଠି ପକେଇଦେବା। ତ ଇଏ କ'ଣ ହେଇଯିବ ଦେଖ, ତ 10y plus x କେତେ ଅଛି? Y plus 2 ଅଛି। ତ y plus 2 is equal to କ'ଣ ହେଇଯିବ ଦେଖ, 3 ଇଣ୍ଟୁ x ର ମୂଲ୍ୟ କେତେ ଅଛି? Y plus 2 into y ହେଇଗଲା, ଠିକ ଅଛି। ତ ଏଇଠି ଆମେ ଦେଖ କ'ଣ କରିବା, ଏଇଠି ଅଜ୍ଞାତ ରାଶି ଗୋଟିଏ ହେଲା, y ପଳେଇ ଆସିଲା। ତ ଏବେ ଆମେ କ'ଣ କରିବା ଦେଖ, 10y plus y କେତେ ହେଲା? 11y ହେଲା। 11y plus 2 is equal to କ'ଣ ଦେଖ, 3y plus 3 ଦୁଗୁଣେ 6, ତାପରେ କ'ଣ ଯିବ ଦେଖ, ଠିକ ଅଛି। ତ ଏତିକି ପଳେଇ ଆସିଲା। ଦେନ୍ ଏଇଠି ଅଛି କ'ଣ ପୁଣି ଆଉଥରେ 3y। ତ ଯଦି ଆମେ ଡାଇରେକ୍ଟ ଏଟା ଯଦି ଗୁଣିଦେବା, ତ ଡାଇରେକ୍ଟ ଗୁଣିଲେ କ'ଣ ଯିବ? ଇଏ 3y ଅଛି ପୂର୍ବରୁ, ତ 3y କୁ y ରେ ଗୁଣିବା, ତ ଇଏ କ'ଣ ଯିବ? 3y square ହେଇଯିବ। ବୁଝିପାରୁଛ ନା? ଆମେ ଡାଇରେକ୍ଟ ଗୁଣିଦେଲେ ଏଠି, ତ 3y ଥିଲା, ଏଥିରେ y ଗୁଣିଲେ ତ 3y square ହେଲା। ଦେନ୍ ପ୍ଲସ୍ କ'ଣ ହବ? 3y ରେ ପୁଣି 2 ଗୁଣିବା, ତ କ'ଣ ହେଇଯିବ? 3 ଦୁଗୁଣେ 6y ହେଇଯିବ। ବୁଝିପାରୁଛ? ତ ଏବେ ଆମେ କ'ଣ କରିବା, ତ ଏବେ ଆମେ RHS to LHS minus କରିବା, ବିୟୋଗ କରିବା ଏଠି। ତ କ'ଣ ହେବ ଦେଖ, ତ 3y square plus 6y minus କ'ଣ ହେଇଯିବ? Minus 11y minus 2 is equal to 0 ପଳେଇ ଆସିଲା। ଠିକ ଅଛି। ତ ୟା ପରେ କ'ଣ କରିବା ଦେଖ, ଏଠି ମୁଁ ଟିକେ ଲିଭେଇ ଦେଉଛି। ଠିକ ଅଛି। ତ ଏଇଠୁ ବର୍ତ୍ତମାନ ଲିଭେଇ ଦେବା। ଦେଖ, ଏବେ କ'ଣ କରିବା? ତ ଇଏ କ'ଣ ପଳେଇ ଆସିଲା ଆମର ଦେଖ, 3y square କ'ଣ ଆସିଲା? 3y square, ଦେନ୍ କ'ଣ ହବ? ପ୍ଲସ୍ 6y ରୁ 11y ଗଲା। ଠିକ ଅଛି। ତ ଏଠି କ'ଣ ହେଇଯିବ? ମାଇନସ୍ 5y ହେଇଯିବ। ବୁଝିପାରୁଛ କ୍ଲିୟରଲି? ତ ଇଏ ହେଲା କେତେ? ମାଇନସ୍ 5y, ତାପରେ କ'ଣ ହବ? ମାଇନସ୍ 2। ଠିକ ଅଛି, is equal to 0 ହେଲା। ବୁଝିପାରିଲ କ୍ଲିୟରଲି? ଏବେ ଦେଖ ପିଲେ, ଇଏ ଗୋଟେ ଦ୍ଵିଘାତ ସମୀକରଣ ହେଇଗଲା। ତ ଏଇଠି ଆମେ କ'ଣ କରିବା? ଏଠି y ର ମୂଲ୍ୟକୁ ନିରୂପଣ କରିବା। ତ y ର ମୂଲ୍ୟ ନିରୂପଣ କରିବା ପାଇଁ ଏଇ ଦ୍ୱାରା ଆମେ କ'ଣ କରିବା? ଦ୍ଵିଘାତ ସୂତ୍ର ପ୍ରୟୋଗ କରିବା, ନଚେତ ଏଠି କ'ଣ କରିବା? ଉତ୍ପାଦୀକରଣ କରିବା। ତ ଉତ୍ପାଦୀକରଣ କଲେ କ'ଣ ହବ ଦେଖ, କୋଉ ଦିଟା ସଂଖ୍ୟା ଗୁଣିଲା ବେଳେ କେତେ ହଉଥିବ? ମାଇନସ୍ 5, ସରି, ମିଶେଇଲା ବେଳେ ହଉଥିବ କେତେ? ମାଇନସ୍ 5, ଆଉ ଗୁଣିଲା ବେଳେ ହଉଥିବ କେତେ? 3 ଦୁଗୁଣେ ମାଇନସ୍ 6। ତ ସଂଖ୍ୟା ଦିଟା କ'ଣ କ'ଣ ହବ? ତ ସଂଖ୍ୟା ଦିଟା କ'ଣ ହବ ଦେଖ, ତ ମିଶେଇଲା ବେଳେ ହଉଥିବ ମାଇନସ୍ 5, ଗୁଣିଲା ବେଳେ ହଉଥିବ ମାଇନସ୍ 6। ଠିକ ଅଛି। ତ ସଂଖ୍ୟାଟା ହେଇଯିବ କେତେ ଦେଖ, ତ ସଂଖ୍ୟାଟା ହେଇଯିବ ମାଇନସ୍ 6 ପ୍ଲସ୍ 1। ଠିକ ଅଛି। ତ ଏଠି ଯଦି ମିଶେଇ ଦେବ ମାଇନସ୍ 5 ହେଇଯିବ, ଗୁଣି ଦେଲେ ମାଇନସ୍ 6 ହେଇଯିବ। ତ ଏଇଠି ଆମେ ପକେଇଦେବା ବର୍ତ୍ତମାନ କ'ଣ କ'ଣ ଆସିଲା? ମାଇନସ୍ 6 ପ୍ଲସ୍ 1, ଅର୍ଥାତ୍ 3y square minus 6y plus y minus 2 is equal to 0 ହେଲା। ଏବେ ଆମେ କ'ଣ କରିବା ଦେଖ, 3y ଯଦି ଏଠୁ କମନ୍ କାଢ଼ିଦେବା ତ ଇଏ ଯିବ କେତେ? Y minus 2 ହେଇଯିବ। ଠିକ ଅଛି। ଦେନ୍ ପ୍ଲସ୍ 1 ଯଦି କମନ୍ କାଢ଼ିବା, ଇଏ ମଧ୍ୟ y minus 2 ହେଇଯିବ, ଇକ୍ୱାଲ୍ 0 ହେଲା। ଦେନ୍ ଏଇଟା ଆମେ କ'ଣ କରିବା? Y minus 2 ଯଦି କମନ୍ କାଢ଼ିବା ତ ଇଏ ରହିଯିବ କେତେ? 3y plus 1 ହେଇଯିବ, ଇକ୍ୱାଲ୍ ଟୁ 0 ପଳେଇ ଆସିଲା। ଏବେ ଦେଖ ଆମେ କ'ଣ କରିବା, ତ ଏଇଠି ବର୍ତ୍ତମାନ କ'ଣ ହେଇଯିବ ଦେଖ, ତ ଏଠି y ର ମୂଲ୍ୟ କ'ଣ ହବ? ଏଇଦର 2 ହବ କିମ୍ବା, ଠିକ ଅଛି, ତ 2 ହବ କିମ୍ବା କ'ଣ ହବ? 3y equal ଯଦି ମାଇନସ୍ 1 ହବ ତ y equal କ'ଣ ହେଇଯିବ ଏଠି? ମାଇନସ୍ 1 ବାଇ 3 ହେଇଯିବ। ତ ଏଠି ଦେଖ କ'ଣ ଆସିଲା, y ର ମୂଲ୍ୟ 2 ଆସିଲା କିମ୍ବା y ର ମୂଲ୍ୟ ମାଇନସ୍ 1 ବାଇ 3 ଆସିଲା। ତ ଦେଖ ଏଇଠି ଯେହେତୁ କ'ଣ ହେଲା, y ର ମୂଲ୍ୟ କ'ଣ ଅଛି ଏଠି? ତ ଦଶକ ସ୍ଥାନୀୟ ଅଙ୍କଟି ଅଛି। ତ ଏଇଭଳିଆ ପରିସ୍ଥିତିରେ କ'ଣ ହବ? y ର ମୂଲ୍ୟ ମାଇନସ୍ 1 ବାଇ 3 ଏଠି ଗ୍ରହଣୀୟ ହେଇପାରିବ ନାହିଁ ବା ଇଏ ଅସମ୍ଭବ ହେଇଯିବ। ଅର୍ଥାତ୍ y ର ମୂଲ୍ୟ କେତେ ଆସିଲା? Y ର ମୂଲ୍ୟ କେବଳ 2 ହିଁ ଆସିଲା। ଏବେ ଆମେ କ'ଣ କରିବା? ତେବେ x is equal କ'ଣ ହବ ଦେଖ, ତ x is equal କ'ଣ ହବ? ତ x is equal y plus 2 ଅଛି। ତ ଏଠି ଆମେ କ'ଣ କରିବା? ତ y କେତେ ଆସିଲା? 2 ପ୍ଲସ୍ 2 is equal କେତେ? Y ର ମୂଲ୍ୟ ବର୍ତ୍ତମାନ x ର ମୂଲ୍ୟ ପଳେଇ ଆସିଲା କେତେ? 4 ପଳେଇ ଆସିଲା। ତ ସେ ପ୍ରଶ୍ନ ପଚାରିଥିଲା ସଂଖ୍ୟାଟି ନିରୂପଣ କର, ତ ଲେଖିଦେବା ଦେୟାରଫୋର ସଂଖ୍ୟାଟି, ତ ସଂଖ୍ୟାଟା ଆମର କ'ଣ ହଉଥିଲା? 10y plus x ହଉଥିଲା। ତ ଲେଖିଦେବା 10y plus x is equal କ'ଣ ଦେଖ, 10 ଇଣ୍ଟୁ y ର ମୂଲ୍ୟ କେତେ ଅଛି ଦେଖ, y ର ମୂଲ୍ୟ ଆସିଲା କେତେ? 2 ଆସିଲା। ତ 2 ପ୍ଲସ୍ x ର ମୂଲ୍ୟ କେତେ ଅଛି? x ର ମୂଲ୍ୟ 4। ତ ଲେଖିଦେବା ବର୍ତ୍ତମାନ 10 ଦୁଗୁଣେ କେତେ? 20 ହେଲା। ଦେନ୍ ପ୍ଲସ୍ 4 ଇକ୍ୱାଲ୍ ଟୁ କେତେ? 24। ତ 24 ହେଲା ବର୍ତ୍ତମାନ କ'ଣ ଉତ୍ତର ପଳେଇ ଆସିଲା। ତେବେ ସଂଖ୍ୟାଟି କେତେ ନା ସଂଖ୍ୟାଟି ହେଉଛି 24। ତ ଇଏ ଥିଲା ପ୍ରଶ୍ନ ନମ୍ବର 3। ଏବେ ଆମେ ଦେଖିବା ପ୍ରଶ୍ନ ନମ୍ବର 4। ତ ପ୍ରଶ୍ନ ନମ୍ବର 4 କ'ଣ ଅଛି ଦେଖ, ଗୋଟିଏ ପରିବାରରେ ଆଲଫାର ବୟସ ବିଟା ଓ ଗାମାର ବୟସର ଗୁଣଫଳ ସହ ସମାନ। ଯଦି ବିଟା ଗାମା ଠାରୁ ବର୍ଷେ ବଡ଼ ହୁଏ ଏବଂ ଆଲଫାର ବୟସ 42 ହୁଏ, ତେବେ 5 ବର୍ଷ ପରେ ବିଟାର ବୟସ କେତେ ହେବ? ଠିକ ଅଛି। ତ ଏଇଟା ବହୁତ ମଜାଦାର କୋଶ୍ଚିନ୍ ଅଛି ଦେଖ ପିଲେ। ତ ଏଇଠି ଆମେ କ'ଣ କରିବା, ମନେକର ଏଠି ବିଟାର ବୟସ ନେଇଯିବା। ଠିକ ଅଛି। ଯଦି ବିଟାର ବୟସ ନେଇଯିବା ତାହେଲେ ଆମେ ଏଠି ଗାମାର ବୟସ କାଢିବା। ତ ବିଟା କ'ଣ ହୁଏ? ଗାମା ଠାରୁ ବର୍ଷେ ବଡ଼ ହୁଏ। ତେବେ ଆମେ କ'ଣ କରିବା? ପ୍ରଥମେ ଗାମାଟା ନେଇଯିବା। ତ ଗାମାଟା ନେଲେ ଆମକୁ ବିଟା ବାହାର କରିବା ପାଇଁ ସୁବିଧା ହେଇଯିବ। ତ ଲେଖିଦେବା, ମନେକର କ'ଣ କରିବା, ମନେକର ଗାମାର ବୟସ, ଠିକ ଅଛି, is equal କେତେ ନେବା? x ବର୍ଷ ହେଇଯିବ। ଯଦି ଗାମାର ବୟସ x ହେଲା ତେବେ ବିଟାର ବୟସ କେତେ ହବ? ତେବେ ବିଟା କ'ଣ ହବ? ଗାମା ଠାରୁ ବର୍ଷେ ବଡ଼। ଅର୍ଥାତ୍ ଲେଖିଦେବା ତେବେ ବିଟାର ବୟସ କ'ଣ ହେଇଯିବ? ବର୍ଷେ ବଡ଼ ଅଛି, ତାର ଅର୍ଥ x ପ୍ଲସ୍ 1 ହେଇଯିବ, ଏତିକି ବର୍ଷ ହେଇଯିବ। ବୁଝିପାରିଲ କ୍ଲିୟରଲି? ତାପରେ ଦେଖ ସେ କ'ଣ ଦେଇଛି, ଆଲଫାର ବୟସ ଦେଇଦେଇଛି ଏଠି 42 ଦେଇଦେଇଛି। ଠିକ ଅଛି। ତାପରେ କ'ଣ ଦେଇଛି ଦେଖ, ତ ସେ ଦେଇଛି ଆଲଫାର ବୟସ କାହା ସହିତ ସମାନ ନା ବିଟା ଆଉ ଗାମାର ଗୁଣଫଳ ସହିତ ସମାନ। ଅର୍ଥାତ୍ ଦେଖ ବିଟାର ବୟସ ଜଣା ପଡ଼ିଲା ଆଉ ଗାମାର ବୟସ ଜଣା ପଡ଼ିଲା। ଅର୍ଥାତ୍ ଏଇ ଯଦି ଏ ବିଟାକୁ ଗାମାକୁ ଯଦି ଗୁଣିବା ତାହେଲେ କେତେ ହବ? ଆଲଫାର ବୟସ ହବ, ଅର୍ଥାତ୍ 42 ସହିତ ସମାନ ହବ। ତ ଲେଖିଦେବା ଆମେ ପ୍ରଶ୍ନାନୁସାରେ, ତ ଲେଖିଦେବା ପ୍ରଶ୍ନାନୁସାରେ, ତ ଇଏ କ'ଣ ହେଇଯିବ ଦେଖ, ପ୍ରଶ୍ନ ଅନୁସାରେ କ'ଣ ଯିବ ନା x into x plus 1 is equal to 42। ବୁଝିପାରିଲ କ୍ଲିୟରଲି? କାରଣ କ'ଣ ଅଛି ଏଠି ନା ଗାମା ଆଉ ବିଟା ଯଦି ଏ ଦି ଜଣ କ'ଣ ଏ ଦି ଜଣ ଯାକର ଯଦି ବୟସକୁ ଆମେ ଗୁଣିବା ତାହେଲେ ଆଲଫାର ବୟସ ସହିତ ସମାନ ହବ, ଅର୍ଥାତ୍ 42 ହବ। ତ ଏଇଠି ଆମେ କ'ଣ କରିବା ବର୍ତ୍ତମାନ ଦେଖ, x x ଯଦି ଗୁଣିଦେବା x square plus କ'ଣ ହେଇଯିବ? ଇଏ x ହେଇଯିବ, is equal କ'ଣ ଅଛି 42, ବା ଯଦି ମାଇନସ୍ 42 କରିଦେବା ତାହେଲେ କ'ଣ ହେଇଯିବ? Is equal 0 ହେଇଯିବ ଏଠି।
ତ ଏବେ ଦେଖ, ଇଏ ଗୋଟେ ଦ୍ଵିଘାତ ସମୀକରଣ ହେଲା। ତ ଏଠି ଆମେ କ'ଣ କରିବା? କୋଉ ଦୁଇଟା ସଂଖ୍ୟାକୁ ମିଶେଇଲା ବେଳେ ହେଉଥିବ 1 ଆଉ ଗୁଣିଲା ବେଳେ ହେଉଥିବ -42। ଠିକ ଅଛି। ତ ଏଠି କ'ଣ ହବ ଦେଖ, 600 ହେଇପାରିବ। ତ 600 ତାହେଲେ କ'ଣ ହବ? ଯେହେତୁ ମିଶିଲା ବେଳୁ ପ୍ଲସ୍ 1 ହେଉଛି, ତେଣୁ ଏଠି ଆମେ କ'ଣ କରିବା? ସାନ ଜାଗାରେ ଆମେ ମାଇନସ୍ କରିଦେବା। ତ ଦେଖ, ବର୍ତ୍ତମାନ ଏଠି ମିଶେଇଲେ କ'ଣ ହବ? ପ୍ଲସ୍ 1 ହବ, ଗୁଣିଲା ବେଳୁ -42 ହବ। ତ ଏଠି ଆମେ ବର୍ତ୍ତମାନ ପକେଇଦେବା ଏକ୍ସ ସ୍କୋୟାର ପ୍ଲସ୍ 7 ଏକ୍ସ ମାଇନସ୍ 6 ଏକ୍ସ ମାଇନସ୍ 42 is equal to 0 ହେଲା। ତ ଏବେ ଆମେ କ'ଣ କରିବା? ଏକ୍ସ କମନ୍ କାଢ଼ିଦେବା। ତ କ'ଣ ଯିବ? ଏକ୍ସ ପ୍ଲସ୍ 7, ଦେନ୍ ମାଇନସ୍ 6 କମନ୍ କାଢ଼ିଲେ ହବ ଏକ୍ସ ପ୍ଲସ୍ 7 is equal to 0। ତ ଏବେ ଦେଖ, ଏକ୍ସ ପ୍ଲସ୍ 7 ଯଦି ଆମେ କମନ୍ କାଢ଼ିବା, ରହିବ କେତେ? ଏକ୍ସ ମାଇନସ୍ 6 is equal to 0 ହେଇଯିବ। ଅର୍ଥାତ୍ ଏଠି ଏକ୍ସ ଇକ୍ୱାଲ୍ ଟୁ କ'ଣ ପଳେଇ ଆସିଲା? ତ ଏକ୍ସ is equal to ଆସିଲା ମାଇନସ୍ 7 କିମ୍ବା କ'ଣ ହବ? ମାଇନସ୍ 7 ହବ କିମ୍ବା ପ୍ଲସ୍ 6 ହବ। ଠିକ ଅଛି। ତ ଏଠି ଯେହେତୁ କ'ଣ ଅଛି, ବୟସ କଥା କୁହାଯାଇଛି, ତ ବୟସ ତ କେବେ ବି ମାଇନସ୍ ହେଇପାରିବନି, ତ ଗୋଟେ ଋଣାତ୍ମକ ସଂଖ୍ୟା ହବନି। ତ ଏଠି କ'ଣ ହବ? ତ x is equal to -7 ଅସମ୍ଭବ। ଠିକ ଅଛି। ତେଣୁ ଏକ୍ସ is equal to କ'ଣ ହବ? 6 ହିଁ ହବ। ବୁଝିପାରିଲ କ୍ଲିୟରଲି? ତ ଏବେ ଦେଖ ପିଲେ, କ'ଣ କହିଛି ସେ? ତ ସେ ଆମକୁ ପଚାରିଛି 5 ବର୍ଷ ପରେ ବିଟାର ବୟସ କେତେ? ଠିକ ଅଛି। ତ ବିଟାର ବର୍ତ୍ତମାନ ବୟସ କଥା ହିଁ କାଢ଼ିଦେବା ଆମେ। ତ ଲେଖିଦେବା ବିଟାର ବର୍ତ୍ତମାନ ବୟସ। ଠିକ ଅଛି। ତ ବିଟାର ବର୍ତ୍ତମାନ ବୟସ କ'ଣ ହବ? ବିଟାର ବର୍ତ୍ତମାନ ବୟସ ହେଉଛି କେତେ? ଏକ୍ସ ପ୍ଲସ୍ 1। ତ ଲେଖିଦେବା ଏକ୍ସ ପ୍ଲସ୍ 1। ତ ଏକ୍ସ ର ମୂଲ୍ୟ ଆମର କେତେ ଆସିଲା ଦେଖ, ଏକ୍ସ ର ମୂଲ୍ୟ ଆସିଲା 6। ତ ଲେଖିଦେବା 6 ପ୍ଲସ୍ 1 ଇକ୍ୱାଲ ଟୁ 7 ବର୍ଷ ହେଲା। ତ ଇଏ ହେଉଛି ବିଟାର ବର୍ତ୍ତମାନ ବୟସ। ତ ସେ କହୁଛି 5 ବର୍ଷ ପରେ, ଯଦି 5 ବର୍ଷ ପରେ ହେଲେ କ'ଣ ହବ? ପ୍ଲସ୍ 5 ଯିବ। ତ ଲେଖିଦେବା ଦେୟାରଫର 5 ବର୍ଷ ପରେ ବିଟାର ବୟସ, 5 ବର୍ଷ ପରେ ବିଟାର ବୟସ କ'ଣ ହବ? 7 ପ୍ଲସ୍ 5 ହେଇଯିବ, ଇକ୍ୱାଲ କେତେ ହବ? 12 ବର୍ଷ ହେଇଯିବ। ଅର୍ଥାତ୍ 5 ବର୍ଷ ପରେ ବିଟାକୁ କେତେ ବର୍ଷ ହବ? 12 ବର୍ଷ ହବ। ତ ଇଏ ଥିଲା ପ୍ରଶ୍ନ ନମ୍ବର 4। ଏବେ ଆମେ ଦେଖିବା ପ୍ରଶ୍ନ ନମ୍ବର 5। ତ 5 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖ। କୌଣସି ଏକ ଅରଣ୍ୟରେ ବାସ କରୁଥିବା ମର୍କଟମାନଙ୍କ ମଧ୍ୟରୁ ସେମାନଙ୍କ ସଂଖ୍ୟାର ଏକ ଅଷ୍ଟମାଂଶର ବର୍ଗ କ୍ରୀଡ଼ାରତ ଏବଂ ଅବଶିଷ୍ଟ 12ଟି ମର୍କଟ ଏକ ଶୃଙ୍ଗ ଉପରେ ବସିଥିଲେ, ଅରଣ୍ୟରେ ସମ୍ଭବତଃ କେତେ ମର୍କଟ ଥିଲେ? ଠିକ ଅଛି। ତ ଏଠି ଆମେ କ'ଣ କରିବା? ମନେକର ଏକ୍ସ ନେଇଯିବା। ଠିକ ଅଛି। ତ ଲେଖିଦେବା ମନେକର ଅରଣ୍ୟରେ ବାସ କରୁଥିବା ମର୍କଟ ସଂଖ୍ୟା ଆମେ କ'ଣ କରିବା? Is equal to X ନେଇଯିବା। ଯଦି ଏକ୍ସଟା ଯଦି ମର୍କଟ ଥିଲେ, ତ ଏଠି ସେ କ'ଣ ଦେଇଛି ପ୍ରଶ୍ନ ଦେଖ। ତାହେଲେ ଲେଖିଛି, କୌଣସି ଏକ ଅରଣ୍ୟରେ ବାସ କରୁଥିବା ମର୍କଟ ମାନଙ୍କ ମଧ୍ୟରୁ ସେମାନଙ୍କ ସଂଖ୍ୟାର, ତ ସେମାନଙ୍କ ସଂଖ୍ୟା କେତେ? ଏକ୍ସ। ତ ସେମାନଙ୍କ ସଂଖ୍ୟାର ଏକ ଅଷ୍ଟମାଂଶ ବର୍ଗ, ଏକ ଅଷ୍ଟମାଂଶର ବର୍ଗ ହେଉଛି କ୍ରୀଡ଼ାରତ। ଠିକ ଅଛି। ତ ଲେଖିଦେବା ତେବେ କ୍ରୀଡ଼ାରତ ମର୍କଟ ସଂଖ୍ୟା, ତେବେ କ୍ରୀଡ଼ାରତ ମର୍କଟ ସଂଖ୍ୟା। ଠିକ ଅଛି। ତ କ୍ରୀଡ଼ାରତ ମର୍କଟ ସଂଖ୍ୟା କେତେ ହବ? ତ ସେ କହିଛି ସେମାନଙ୍କ ସଂଖ୍ୟାର ଏକ ଅଷ୍ଟମାଂଶ, ଏକ ଅଷ୍ଟମାଂଶ କ'ଣ ହବ? 8 ଭାଗରୁ ଭାଗେ। ଅର୍ଥାତ୍ ସଂଖ୍ୟା କେତେ ଅଛି? ତ ଏକ୍ସ ଅଛି, ତ ତାର 8 ଭାଗରୁ ଭାଗେ କ'ଣ ହେଲା? ଏକ୍ସ ବାଇ 8 ହେଲା। ତ ସେମାନଙ୍କ ସଂଖ୍ୟାର କ'ଣ? ଏକ ଅଷ୍ଟମାଂଶର ବର୍ଗ, ଅର୍ଥାତ୍ ୟାର ବର୍ଗ କରିବା, ତାହେଲେ ସେତିକି କ'ଣ ହବ? କ୍ରୀଡ଼ାରତ ମର୍କଟ ହବ। ଅର୍ଥାତ୍ କ'ଣ ପଳେଇ ଆସିଲା? ଏକ୍ସ ସ୍କୋୟାର ବାଇ କ'ଣ ପଳେଇ ଆସିଲା? 64 ପଳେଇ ଆସିଲା। ବର୍ତ୍ତମାନ କ'ଣ? କ୍ରୀଡ଼ାରତ ମର୍କଟ ସଂଖ୍ୟା। ତାପରେ କ'ଣ ଦେଇଛି ଦେଖ, ଅବଶିଷ୍ଟ 12ଟି ମର୍କଟ କ'ଣ କରୁଥିଲେ? ଏକ ଶୃଙ୍ଗ ଉପରେ ବସିଥିଲେ। ତ ଏଠି ଭଲ ଭାବରେ ବୁଝିବାକୁ ଚେଷ୍ଟା କର ପିଲେ। ତ ମୋଟ ମାଙ୍କଡ଼ କେତେଟା ଅଛନ୍ତି? ଏକ୍ସଟା ମାଙ୍କଡ଼ ଅଛନ୍ତି। ଠିକ ଅଛି। ତ ସେଥିରୁ କ'ଣ କରୁଛନ୍ତି? ଏକ୍ସ ସ୍କୋୟାର ବାଇ 64 ଜଣ କ'ଣ କରୁଛନ୍ତି? ଖେଳୁଛନ୍ତି। ଠିକ ଅଛି। ବାକି ବଳକା ମାଙ୍କଡ଼ କ'ଣ କରୁଛନ୍ତି? ଏଇ ଯୋଉ 12ଟି ମାଙ୍କଡ଼ କ'ଣ କରୁଛନ୍ତି? ଗୋଟେ ଶୃଙ୍ଗ ଉପରେ ବସିଛନ୍ତି। ଅର୍ଥାତ୍ ଆମେ କ'ଣ କରିବା? ଯୋଉ ୟା ଉପରେ କ'ଣ ଏକ୍ସ ସ୍କୋୟାର ବାଇ 64 ଅଛି, ୟା ସହିତ ଯଦି ଆମେ 12 ମିଶେଇ ଦେବା, ତାହେଲେ ଟୋଟାଲ ମାଙ୍କଡ଼ ପଳେଇ ଆସିବେ ଏକ୍ସ ଜଣ। ତାହେଲେ ଲେଖିଦେବା ପ୍ରଶ୍ନାନୁସାରେ କ'ଣ ହେଇଯିବ? ତ ପ୍ରଶ୍ନାନୁସାରେ ଏକ୍ସ ସ୍କୋୟାର ବାଇ 64 ପ୍ଲସ୍ କ'ଣ ହେଇଯିବ? ପ୍ଲସ୍ 12 is equal to କ'ଣ ହେଇଯିବ? ଏକ୍ସ ହେଇଯିବ। ବୁଝିପାରିଲ କ୍ଲିୟରଲି? ତ ଏବେ ଦେଖ ପିଲା, ଆମେ କ'ଣ କରିବା? ବର୍ତ୍ତମାନ ଆକୁ ମିଶେଇ ଦେବା। ତ ମିଶେଇଲେ କ'ଣ ଯିବ ଦେଖ, ଲସାଗୁ ପଳେଇ ଆସିଲା କେତେ? 64, 64 ଏକ୍ସ ସ୍କୋୟାର ହେଇଯିବ ବର୍ତ୍ତମାନ। ଠିକ ଅଛି। ତାପରେ କ'ଣ ହବ ଦେଖ, ସରି, ଏଠି 64 ଏକ୍ସ ସ୍କୋୟାର ହେବନି, 64 ଯଦି ଆମେ ଡିଭାଇଡ କରିଦେବା କ'ଣ ହେଇଯିବ? ଏକ୍ସ ସ୍କୋୟାର ହେଇଯିବ। ପ୍ଲସ୍ ଆମେ କ'ଣ କରିବା? ଏଠି 64କୁ 12 ଗୁଣି ଦେବା। ତ ଦେଖ, 64କୁ ଯଦି ଆମେ 12 ଗୁଣୁଛେ, ତାହେଲେ କ'ଣ ହବ ଦେଖ। ତ କେତେ ହବ? 12 ଚଉକ 48 ପଳେଇ ଆସିଲା। ଦେନ୍ 12 ଷୋକ, 12 ପଞ୍ଚ 60, 12 ଷୋକ 72। ତ ମିଶିଲେ କେତେ ହବ? 76, କେତେ? 768 ପଳେଇ ଆସିଲା। ତାହେଲେ ଲେଖିଦେବା କେତେ? 768 is equal କେତେ ପଳେଇ ଆସିଲା? ଏକ୍ସ। ଏବେ ଆମେ କ'ଣ କରିବା? ଆକୁ ଯଦି ଏଠି ବଜ୍ର ଗୁଣନ କରିଦେବା, ତ ବଜ୍ର ଗୁଣ କଲେ କ'ଣ ହବ ଦେଖ। ତ ଏକ୍ସ ସ୍କୋୟାର ପ୍ଲସ୍ 768 is equal କେତେ ହେଇଯିବ? 64 ଏକ୍ସ ହେଇଯିବ।
ଠିକ ଅଛି। ୟା ପରେ ଦେଖ ପିଲା, ଆମେ କ'ଣ କରିବା? ଏକ୍ସ ସ୍କୋୟାର ଏବେ କ'ଣ କରିବା? ଏଇଠି ଯୋଉ 64 ଏକ୍ସ ଅଛି, ଆକୁ ପାର୍ଶ୍ୱ ପରିବର୍ତ୍ତନ କରି ଭିତରକୁ ଆଣିଦେବା। ତ ଇଏ କ'ଣ ଯିବ? ମାଇନସ୍ 64 ଏକ୍ସ ହେଇଯିବ। ଦେନ୍ ପ୍ଲସ୍ କେତେ ହେଲା? 768 ହେଲା, is equal to 0। ତ ବର୍ତ୍ତମାନ ଇଏ ଦେଖ ଗୋଟେ ଦ୍ୱିଘାତ ସମୀକରଣ ହେଇଗଲା। ତ ଏବେ ଦେଖ, ଆକୁ କ'ଣ କରିବା? ଆମେ ଦ୍ୱିଘାତ ସୂତ୍ର ପ୍ରୟୋଗ କରିବା, ନଚେତ କ'ଣ କରିବା? ଏଠି ଆମେ ଉତ୍ପାଦୀକରଣ ପ୍ରୟୋଗ କରିବା ଏଠି। ତ ଦେଖ, କୋଉ ଦୁଇଟା ସଂଖ୍ୟା ମିଶେଇଲା ବେଳୁ ହେଉଥିବ ମାଇନସ୍ 64 ଆଉ ଗୁଣିଲା ବେଳୁ ହେଉଥିବ କେତେ? 768। ଠିକ ଅଛି। ତ ସଂଖ୍ୟା ଦୁଇଟା କ'ଣ ହବ? ସଂଖ୍ୟା ଦୁଇଟା ହବ ମାଇନସ୍ 48 ଗୋଟେ ହବ, ଆଉ ଗୋଟେ ମାଇନସ୍ 16 ଗୋଟେ ହବ। ଠିକ ଅଛି। ତ ଏ ଦୁଇଟାକୁ ଯଦି ଆମେ ମିଶେଇବା, ତାହେଲେ ଦେଖ ମାଇନସ୍ 64 ଯଦି ଆଉ ଯଦି ଗୁଣିବ, ତାହେଲେ 768 ହେବେ ଏଠି। ବୁଝିପାରିଲେ କ୍ଲିୟରଲି? ତ ବର୍ତ୍ତମାନ ଆମେ ଏଠି ଲେଖିଦେବା କ'ଣ ହବ ଇଏ? ଏକ୍ସ ସ୍କୋୟାର ମାଇନସ୍ 48 ଏକ୍ସ ମାଇନସ୍ 16 ଏକ୍ସ ପ୍ଲସ୍ 768 is equal to 0 ପଳେଇ ଆସିଲା। ଏବେ ଦେଖ, ୟା ପରେ ଆମେ ଏଇଠି କରିବା। ତ ଏ କ'ଣ ଦେଖ, ଏକ୍ସ ସ୍କୋୟାର ଏକ୍ସ ସ୍କୋୟାର ଅଛି ଏଠି। ତ ଯଦି ଆମେ କ'ଣ କରିବା, ଏକ୍ସ କମନ ବାହାର କରିଦେବା, ତ ଇଏ କ'ଣ ଯିବ? ଏକ୍ସ ଇଣ୍ଟୁ, ତ ଏ କ'ଣ ହବ? ଏକ୍ସ ମାଇନସ୍ 48 ହେଇଯିବ। ଏଗେନ୍ କ'ଣ ହବ ଏଠି? ମାଇନସ୍ 16 ଯଦି ଏଠି କମନ ବାହାର କରିଦେବା, ତ ମାଇନସ୍ 16 କମନ କଲେ କ'ଣ ହବ ଏଠି? ଏକ୍ସ ମାଇନସ୍ 48 ହେଇଯିବ। ତ ଏକ୍ସ ମାଇନସ୍ 48 is equal 0 ଅଛି। ତ ୟା ପରେ କ'ଣ କରିବା ଦେଖ ଏଠି, ତ ଏକ୍ସ ମାଇନସ୍ 48 ଯଦି ପୁଣି କମନ କାଢିବା, ତ ରହିବ କେତେ? ଏକ୍ସ ମାଇନସ୍ 16 ଇକ୍ୱାଲ 0 ହେଲା। ତ ଏବେ ଦେଖ ପିଲେ, ଏକ୍ସ is equal କ'ଣ ହେଇଯିବ? ଏକ୍ସ is equal 48 କିମ୍ବା 16 ଯିବ। ତ ଇଏ ହେଲା ବର୍ତ୍ତମାନ ଆନ୍ସର। ତ ସେ ପଚାରିଥିଲା ସମ୍ଭବତଃ କେତେ ମର୍କଟ ଥିଲେ, ତ ଲେଖିଦେବା ଦେୟାରଫର ମର୍କଟ ସଂଖ୍ୟା କ'ଣ ହବ? 48 କିମ୍ବା 16, ଅର୍ଥାତ୍ 48ଟା ମର୍କଟ ଥିଲେ ନଚେତ 16ଟି ମାଙ୍କଡ଼ ଥିଲେ। ତ ଇଏ ଥିଲା ଆମର ପ୍ରଶ୍ନ ନମ୍ବର 5ର ସମାଧାନ। ତ ଠିକ ଅଛି, ଆଜିର ଭିଡ଼ିଓକୁ ଆମେ ଏତିକିରେ ଶେଷ କରିବା। ଯଦି ଭିଡ଼ିଓ ପସନ୍ଦ ଆସିଛି, ତ ନିଶ୍ଚିତ ରୂପେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବେ। ଆଉ ଯଦି ପ୍ରଶ୍ନ ଭିତରେ ଯଦି ଆମେ ଯାହା କିଛି ସମାଧାନ କଲେ, ୟା ଭିତରେ ଯଦି କିଛି ସନ୍ଦେହ ରହୁଛି, ତ ନିଶ୍ଚିତ ରୂପେ କମେଣ୍ଟ କରି ଜଣାଇବେ। ତେବେ ଚାଲନ୍ତୁ ଆଜିର ଭିଡ଼ିଓକୁ ଶେଷ କରିବା। Keep learning, keep growing. ଧନ୍ୟବାଦ।